ମର୍ଣ୍ଣିଂ, ସକାଳ ସକାଳ ଚାଲିଆଇଲି ଟିକେ ବାଡ଼ି ଆଡ଼କୁ। ଦେଖନ୍ତୁ, ମୋ ଥୋପା ଫୁଲ ଫୁଟିଛି। ମର୍ଣ୍ଣିଂ, ସକାଳ ସକାଳ ଚାଲିଆଇଲି ଟିକେ ବାଡ଼ି ଆଡ଼କୁ। ଦେଖନ୍ତୁ, ମୋ ଥୋପା ଫୁଲ ଫୁଟିଛି। ୱାଓ, ଦେଶୀ ଚାରା ସବୁ। ପ୍ରତିବର୍ଷ ମଞ୍ଜି ରଖେ, ଏମିତି ମଞ୍ଜି ପକେଇ ଗଛ ଲଗାଏ। ତୁମ ଧଣିଆ ଗଛ ଖାଇଦେଉଛି ମାଙ୍କଡ଼, ତଥାପି ଯାହା ବି ହଉ ହେଉଛି ଯେ ଏଇ ଯେଉଁ ମାଙ୍କଡ଼ ଗାଈ ସବୁ ଖାଇଦେଉଛନ୍ତି। ଦେଖ, ସିମ ହେଇଛି, ମାଙ୍କଡ଼ ଖାଇଦେଉଛନ୍ତି, ଷଣ୍ଢ ଏଇସବୁ ମାଡ଼ିଛି ବାଡ଼ରେ ଖାଇଦେଉଛନ୍ତି, ସେଥିପାଇଁ ମୁଁ ଟିକେ ବାଡ଼ିକି ଆସିଛି, ଏଇଠି ହାଣୁଛି। ଏଇଠି ହାଣିଲେ ଏଇଠି ଆମର ଶାଗ ମଞ୍ଜି ବୁଣିବି। ଗଛ ଏତେ ଭଲସେ ଉଠିଲାନି, ଛୋଟ ଛୋଟ ଯାହା ହେଇଛି। ଆଉ ଧଣିଆ ଦୁଇଟା ନେଲି, ଘରକୁ ନେଇକି ଯିବା ଧଣିଆ। ଆଉ
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Priti Odia YouTube channel. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ପୂର୍ବ ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ ବି କରନ୍ତୁନି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ଧନୁ ମୁଆଁ ସଂକ୍ରାନ୍ତି, ତ ଚାଲନ୍ତୁ, ବୋଉ କ'ଣ ଏଠି ଖଇ ଡଲଉଛି ଆଉ ମୁଆଁ କରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ସେଇଟା ଆପଣମାନେ ତ ମୁଁ ସେୟାର କରୁଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମର ଖଇ ବଛାବଛି ସରିଗଲା। ବୋଉ ଆସି ବସିଲା ଏଇଠି ମୁଆଁ, ଖଇ ମୁଆଁ କରିବ ବୋଲି। ଯେହେତୁ ଗୁଡ଼ ପାଗ କରିବାକୁ ପଡ଼ିବ, ସେଥିପାଇଁ ଗ୍ୟାସ୍ରେ ଚୁଲା କଢ଼େଇ ବସେଇକି ଗୁଡ଼ ପକେଇକି ତାର ପାଗ କରିବ। ପାଗ ବି ବେଶୀ ହାର୍ଡ଼ ହେଇଗଲେ ମୁଆଁ ବି ଅଠା ଅଂଶ ଧରିବନି, ଖଇ ଭିଡ଼ି ହେବନି। ସେଥିପାଇଁ ପାଗ ଟିକେ ଦେଖିଲା, ଠିକ୍ଠାକ୍ ପାଗ ଦେଖିକି ଧରିବ। ତାପରେ ନଡ଼ିଆ ପକାଇଦେବ। ନଡ଼ିଆକୁ କାଟିକି ଭାଜି ଦେଇଛି ନଡ଼ିଆ, ଆଉ ଆମର ଆଉ ଟିକେ ଜୁଆଣି ପକାଇବ। ଜୁଆଣିଟା ପକାଇଲେ ଖଇରେ ବାସ୍ନା ଆସେ ବଢ଼ିଆ। ତ ଚାଲନ୍ତୁ, ମୁଆଁ ପ୍ରସ୍ତୁତି କରୁଛି ଆଉ କେମିତି ମୋ ବୋଉ ମୁଆଁ ଗଢ଼ୁଛି ସେଇଟା ବି ଦେଖିବା। ତ ଚାଲନ୍ତୁ।
ପାଣି ବେଶୀ ହେବନି, ଅଳ୍ପ ହାଲକା ପାଣି ହେଇନ ହେଇଗଲା ମୁଆଁ, ଖଇ ମୁଆଁ।
ବୋଉ ଯେମିତି ବସେ।
ତ ଗଡ଼ିଲ ନା? ହଁ, ଭିଡ଼ି ଭିଡ଼ି ଟିକେ ନଖେଇ ଥୋଇଦେ, ତାପରେ ପୁଣି ଟିକେ ପରେ ଭିଡ଼ିବ। ଦେଖିବା କିଏ କେଟା ମୁଆଁ ଗଢ଼ୁଛି। ବୋଉର ଚଗିଲେ କଣ୍ଟ୍ରେସ୍ ଲଗିଗଲା। କିଏ କେଟା ମୁଆଁ ଗଢ଼ିବ? ହେଇ, ବୋଉର ଦୁଇଟା ହେଇଗଲା। ଚଗିଲେ ଖସିଲା, ହେଇ ଭାଙ୍ଗିଲା, ହେଇ ଭାଙ୍ଗିଲା, ହେଇ ଭାଙ୍ଗିଲା। ତାକେ ଭିଡ଼। ଚଗିଲିର ହଉନେଇ, ହେଉନେଇ ଚଗିଲିର। ବୋଉର ଦୁଇଟା ହେଇଗଲା ଏକାଥରେ।
ନରମ ହେଇଥିବ।
ମୁଆଁ ରେଡି। ମୁଁ କରିନି, ଦେଖିବୁ। ଛୋଟ ଛୋଟ ଗଡ଼, ଛୋଟ ଛୋଟ, ଆଉ ଛୋଟ।
ଧନୁ ମୁଆଁ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତମେ ସକାଳୁ ସକାଳୁ ଗାଧୋଇ ଠାକୁର ପୂଜା ସାରିଦେଲି। ଏବେ ମନ୍ଦିର ବାହାରି ଯିବା। ମନ୍ଦିର ବାହାରି ସେଠି ପୂଜା ସାରି ଘରକୁ ଆସିବା। ତ ଚାଲୁନ୍ ଯିବା ମନ୍ଦିର। ମା ତାରିଣୀ ମନ୍ଦିର ପୂଜା କଲୁ। ମା ଗ୍ରାମ ଦେବତୀ ଅଛନ୍ତି ବୁଢ଼ୀ ବାସୁଳେଇ, ତାଙ୍କ ପାଖରେ ନାଗେଶ୍ୱର ତାଙ୍କ ଶିବ ମନ୍ଦିର ଅଛି। ତ ସେଠି ପୂଜା ସାରିଦେଇକି ଯିବା। ତ ଚାଲନ୍ତୁ ପୂଜା କରିସାରିବା, ତାପରେ ଦେଖିବା କ'ଣ ହେଉଛି।
ଗ୍ଲାସରେ ପୁରେଇକି ହଁ, ହଉ ହଉ। ଏଇ ଗିନାରେ ମୁଁ ନେଇଯିବି, ସେ ଭୋଗ କରିଥିଲେ ମନ୍ଦାର ଫୁଲ। ହେଇ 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 ହେଇ, ହଁ, ଭୋଗ ଛେନା ଗୁଡ଼, ହଁ।
ମୁଁ ଏବେ ଟିକେ ମୁଆଁ ଖାଉଛି, ଭୋଗ କରି ଯେଉଁ ମୁଆଁ ଆଣିଥିଲି ତାକୁ ଖାଉଛି। ତ।
ତ ଖାଇସାରିକି ଯିବା ଦେଖିଏ। ମୋର କିଛି ଶାଢ଼ୀ ଅନଲାଇନ୍ରୁ ମଗେଇଥିଲି ମେସୋରୁ, ତ ଆସିଛି ଗୋଟେ ଶାଢ଼ୀ ଆଉ ଗୋଟେ ଜୁଏଲାରୀ। ସେଟାକୁ ଦେଖିବା କ'ଣ କେମିତି ଆସିଛି। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ
ୱାଓ, ନାଇସ୍! ପୁରା 270ରେ ବଢ଼ିଆ ଆସେ ଏଇଟା ଗୋଟେ।
ଏ ଯେଉଁ ୟେଲୋ କଲର୍ ଜୁଏଲାରୀଟା ମଗେଇଥିଲି, ତ ବଢ଼ିଆ ଆସିଛି। ତା ଦେହରେ ମିରର ୱାର୍କ କାମ ହେଇଛି ଆଉ ହ୍ୱାଇଟ୍ର ଯେଉଁ ମୋତିମାଳ ଟାଇପ୍ର ବସିଛି ଆଉ ଝୁରା ବୁଲୁଛି, ବଢ଼ିଆ ହେଇଛି। ତା ଦେହରେ ଇୟରିଂ ବି ଦେଇଛି, ସିନ୍ଥି ବି ଦେଇଛି ଆଉ ନେକଲେସ୍ ବି ଦେଇଛି। ବଢ଼ିଆ ହେଇଛି। ପ୍ରାଇସ୍ ଅନୁସାରେ ତ ବଢ଼ିଆ ହେଇଛି। ତ ମୋତେ ବହୁତ ପସନ୍ଦ ଲାଗିଲା। ଆଉ thank you Meesho, ଆଉ ଏମିତି କମ୍ ପ୍ରାଇସ୍ରେ ଏମିତି ବଡ଼ ସୁନ୍ଦର ନେକଲେସ୍ ଦେଇଥିବାରୁ। ତ ଦେନ୍ ଶାଢ଼ୀଟା ଅର୍ଡ଼ର କରିଥିଲି, ସେଟା ବି ୟେଲୋ କଲର୍ର। ସେଟା ସେ ମୋ ଦିଦି ପାଇଁ। ମୋ ଦିଦିର ମ୍ୟାରେଜ୍ ଆସୁଛି ବହୁତ ଜଲ୍ଦି, ତ ତା'ର ବ୍ଲଗ୍ ବି ଆପଣମାନେ ଦେଖିବେ। ତ ତା ହଳଦୀ ପାଇଁ ଏ ଶାଢ଼ୀଟା ମଗା ହେଇଛି। ତ ଏଇ ହଳଦୀରେ ଏଇ ଶାଢ଼ୀ ପିନ୍ଧିବ। ତ ଶାଢ଼ୀଟା ବି ବହୁତ ଭଲ ଆସିଛି ଆଉ ଗୋଲ୍ଡେନର ବର୍ଡ଼ର ଅଛି ଆଉ ଗୋଲ୍ଡେନର ଛୋଟ ଛୋଟ ବିଟ୍ର ୱାର୍କ ହେଇଛି ବଡ଼ି ସାରା ଆଉ ବଢ଼ିଆ ଲାଗିଲା ଶାଢ଼ୀ ବି। ପ୍ରାଇସ୍ ଅନୁସାରେ ଜିନିଷ ବଢ଼ିଆ ଆସିଲା। ଆଉ ମେସୋ ଭଲ ପ୍ରଡ଼କ୍ଟ ଦେଉଛି। ଏପର୍ଯ୍ୟନ୍ତ ମୁଁ ବି ଯେତିକି ମେସୋରୁ ଅର୍ଡ଼ର ଦେଇଛି, ଯେତିକି ଶାଢ଼ୀ କଲେକ୍ସନ୍ ହଉ, ଜୁଏଲ୍ କଲେକ୍ସନ୍ ହଉ, ଯାହା ବି ହଉ, ଭଲ ସବୁ ଆସିଛି। ଆଉ କେବେ ମୋତେ ଏପର୍ଯ୍ୟନ୍ତ ଖରାପ ବି ଆସିନି। ଆଉ ମୋର ସବୁଠାରୁ ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଆସେ, ତ ପ୍ରଡ଼କ୍ଟ ସବୁ ଭଲ ଆସେ। ତ thank you Meesho. ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଟୋଟାଲି ଭୁଲିବେନି ଜମାରୁ ମୋ ବ୍ଲଗ୍ଟିକୁ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।